ଅଚ୍ୟୁତ ସାମନ୍ତଙ୍କୁ Global Visionary Award for Inclusive Education ସମ୍ମାନ। ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ International Forum of Inclusion Activists ପକ୍ଷରୁ ସମ୍ମାନଜନକ Global Visionary Award for Inclusive Education ସମ୍ମାନ ପ୍ରଦାନ କରାଯାଇଛି। ତେବେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଆଇଏଫ୍ଆଇପି ୱାର୍ଲଡ ଇନକ୍ଲୁଜନ କନଫରେନ୍ସରେ ଇଣ୍ଡିଆ 2026 ଅବସରରେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଦକ୍ଷିଣ ଏସିଆର ସବୁଠାରୁ ବଡ଼ ସମାବେଶୀ ସମାଜ ଗଠନ ସମ୍ମିଳନୀ ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ ହେଉଥିବା ପରିପ୍ରେକ୍ଷୀରେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅନ୍ତର୍ଭୁକ୍ତିମୂଳକ ଶିକ୍ଷା, ଜନଜାତି ସଶକ୍ତିକରଣ, ସାମାଜିକ ନବସର୍ଜନା ଓ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଅସାଧାରଣ ଓ ଯୁଗାନ୍ତକାରୀ ଅବଦାନକୁ ସ୍ୱୀକୃତି ଦେଇ ଆଇଏଫ୍ଆଇପି ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି 2 ଦିନିଆ ସମ୍ମିଳନୀରେ ବିଶ୍ୱବ୍ୟାପୀ ଶିକ୍ଷାବିତ୍, ନୀତି ନିର୍ଦ୍ଧାରକ, ଗବେଷକ, ଏଡଟେକ୍ ଓ ଉଦ୍ଭାବକମାନେ ଏକାଠି ହୋଇଥିଲେ। ତେବେ ଡକ୍ଟର ସାମନ୍ତଙ୍କ ଦୂରଦର୍ଶୀ ନେତୃତ୍ୱ ଜରିଆରେ ପ୍ରତିଷ୍ଠିତ କିଟ୍ ଓ କିସ୍ ବିଶ୍ୱର ସବୁଠାରୁ ପ୍ରେରଣାଦାୟକ ଅନ୍ତର୍ଭୁକ୍ତିମୂଳକ ଓ ସାମଗ୍ରିକ ଶିକ୍ଷା ମଡେଲ ମଧ୍ୟରୁ ଅନ୍ୟତମ। ଅବହେଳିତ ଜନଜାତି ସମ୍ପ୍ରଦାୟର ଲକ୍ଷ ଲକ୍ଷ ଶିଶୁଙ୍କୁ ବିନା ଦେୟରେ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ, ଜୀବିକାର ସୁଯୋଗ ଓ ସମ୍ମାନଜନକ ଜୀବନ ପ୍ରଦାନ କରି ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମାଣ କରିଛନ୍ତି ଯେ ସାମାଜିକ ସମାନତା, ସଶକ୍ତିକରଣ ଏବଂ ସ୍ଥାୟୀ ସାମାଜିକ ପରିବର୍ତ୍ତନରେ ଶିକ୍ଷା ଏକ ଶକ୍ତିଶାଳୀ ମାଧ୍ୟମ ହୋଇପାରେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଦାନ କରାଯାଇଥିବା ପୁରସ୍କାର ପ୍ରଶସ୍ତି ପତ୍ରରେ ଉଲ୍ଲେଖ କରାଯାଇଛି। ଏହି ସମ୍ମାନ ପାଇବା ପରେ ଆଇଏଫ୍ଆଇପିକୁ କୃତଜ୍ଞତା ଜଣାଇ ଡକ୍ଟର ସାମନ୍ତ କହିଛନ୍ତି, ଆଇଏଫ୍ଆଇପି ମୋର କାର୍ଯ୍ୟକୁ ସ୍ୱୀକୃତି ଦେଇଛି, ଯାହା ୱାର୍ଲଡ ଇନକ୍ଲୁଜନ କନଫରେନ୍ସ ପ୍ରୋତ୍ସାହିତ କରୁଥିବା ମୂଲ୍ୟବୋଧ ଯଥା ସମାନତା, ସୁଗମତା, ସୁଯୋଗ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ଅନ୍ତର୍ଭୁକ୍ତିର ଭାବନାକୁ ପ୍ରତିଫଳିତ କରେ। ଡକ୍ଟର ସାମନ୍ତ ଏହି ପୁରସ୍କାରକୁ କିସ୍କୁ ଉତ୍ସର୍ଗ କରିଛନ୍ତି। ସୂଚନାଯୋଗ୍ୟ, ଆଇଏଫ୍ଆଇପି ପକ୍ଷରୁ ପ୍ରତିବର୍ଷ ଶିକ୍ଷା, ସମାଜ, ସାର୍ବଜନୀନ ନୀତି, ନବସର୍ଜନା, ସୁଗମତା ଓ ମାନବ ବିକାଶ କ୍ଷେତ୍ରରେ ଅନ୍ତର୍ଭୁକ୍ତିକୁ ଆଗକୁ ବଢ଼ାଇବା ଦିଗରେ ଉଲ୍ଲେଖନୀୟ ଅବଦାନ ଥିବା ଜାତୀୟ ତଥା ବିଶ୍ୱସ୍ତରୀୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଶିକ୍ଷା, କର୍ମକ୍ଷେତ୍ର, ସମ୍ପ୍ରଦାୟ ଓ ସାର୍ବଜନୀନ ନୀତି କ୍ଷେତ୍ରରେ ଅନ୍ତର୍ଭୁକ୍ତି, ସୁଗମତା, ସମାନତା ଏବଂ ସମସ୍ତଙ୍କ ସହଭାଗିତାକୁ ଆଗେଇ ନେବା ପାଇଁ ସମର୍ପିତ ଭାବରେ ଆଇଏଫ୍ଆଇପି ବିଶ୍ୱର ଶ୍ରେଣୀ ସଂଗଠନ ମଧ୍ୟରୁ ଅନ୍ୟତମ। ବିଶ୍ୱର 143ଟି ଦେଶରେ ଏହାର ଶାଖା ଥିବାବେଳେ 18,000ରୁ ଅଧିକ ବିଶେଷଜ୍ଞ, ଶିକ୍ଷାବିତ୍, ଗବେଷକ, ନୀତି ନିର୍ଦ୍ଧାରକ ଓ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱମାନଙ୍କର ଏକ ବିଶ୍ୱବ୍ୟାପୀ ନେଟୱାର୍କ ସହିତ ଏକ ପ୍ରମୁଖ ଅନୁପ୍ରେରକ ଭାବରେ ଆଇଏଫ୍ଆଇପି କାର୍ଯ୍ୟ କରୁଛି।
ୱାର୍ଲଡ ଇନକ୍ଲୁଜନ କନଫରେନ୍ସରେ Global Visionary for Inclusive Education ପାଇଁ ସମ୍ମାନିତ ହେଲା ପରେ ଆମ ସାଙ୍ଗରେ ଅଛନ୍ତି କଳିଙ୍ଗା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ଏବଂ କଳିଙ୍ଗା ଇନଷ୍ଟିଚ୍ୟୁଟ ଅଫ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ସ। ଇଏ ଆୱାର୍ଡର ମାଇନେ କ'ଣ ଆପଣଙ୍କ ପାଇଁ, ଇନକ୍ଲୁସିଭ ଏଜୁକେସନ?
ଦେଖନ୍ତୁ, ଏ ଯୋଉ ୱାର୍ଲଡ ଇନକ୍ଲୁସନ କନଫରେନ୍ସ ହେଉଛି, ଏଟା ଗୋଟେ ୟୁକେ ବେସ୍ଡ ସଂସ୍ଥା କରୁଛି, ଆଇଏଫ୍ଆଇପି ବୋଲି। ସେମାନେ ସାରା ପୃଥିବୀର ବିଭିନ୍ନ ଦେଶରେ କରି ଆସନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ କରୁଛନ୍ତି ଆଣ୍ଡ ପର୍ଟିକୁଲାରଲି ଏଟା ହେଉଛି ସାଉଥ ଏସିଆର ଗୋଟେ ଲାର୍ଜେଷ୍ଟ କନଫରେନ୍ସ ବା କନଭେନସନ୍। ଏଥିରେ ବିଭିନ୍ନ ଦେଶରୁ ଆସିଛନ୍ତି। ତେଣୁ ଏଥିରେ ଯେଉଁମାନେ ଶିକ୍ଷାବିତ୍ ମାନେ ଆସିଛନ୍ତି ବିଭିନ୍ନ ୟୁନିଭର୍ସିଟିରୁ, ବିଭିନ୍ନ ସ୍କୁଲରୁ, ଯେଉଁମାନେ ଇନକ୍ଲୁସିଭ ଏଜୁକେସନ ଉପରେ କାମ କରୁଛନ୍ତି, ତା ଉପରେ ସେମାନଙ୍କର 2 ଦିନିଆ କନଫରେନ୍ସ ଡିସ୍କସନ୍ ହେବ। ଯେହେତୁ ଆମେ କିସ୍ ମାଧ୍ୟମରେ, କଳିଙ୍ଗା ସୋସିଆଲ ସାଇନ୍ସ କିସ୍ ମାଧ୍ୟମରେ ଆମେ ଟ୍ରେମେଣ୍ଡସ୍ କାମ କରୁଛୁ ଟୁୱାର୍ଡସ୍ ଇନକ୍ଲୁସିଭ ଏଜୁକେସନ୍, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଯେ ଏଇ ଇନକ୍ଲୁସିଭ ଏଜୁକେସନ୍ ପାଇଁ World Visionary Leader on Inclusive Education ଆୱାର୍ଡଟା ଦେଲେ। ଦିଲ୍ଲୀରେ ଏଠି କରୁଛନ୍ତି ଯଶୋଭୂମିରେ। ତ ବହୁତ ଖୁସି ଲାଗୁଛି ଯେ ୟୁକେର ଲୋକ ସେମାନେ ଆମ ଉପରେ ରିସର୍ଚ୍ଚ କରି ଜାଣି ଯେ ଲୋକ ଏମିତି କାମ କରୁଛି, ଆମକୁ ଡାକି ଦଉଛନ୍ତି ଏ ସମ୍ମାନ। ଏଇଟା ଗୋଟେ ଓଡ଼ିଶା ପାଇଁ ବି ଗର୍ବ ଗୌରବ ଏବଂ ଆମ ପାଇଁ ବି ଗର୍ବ ଗୌରବ।
ଡକ୍ଟର ସାମନ୍ତ, ଏଇଟା ଆପଣ କାହାକୁ ଡେଡିକେଟ କରିବେ?
ଦେଖନ୍ତୁ, ଡେଡିକେଟ୍ ତ ନିଶ୍ଚିତ ଏଟାକୁ କିସ୍କୁ ହିଁ କରିବି, କାରଣ କିସ୍ ପାଇଁ ଆୱାର୍ଡଟି ମିଳିଛି। ସେଥିପାଇଁ ସମ୍ପୂର୍ଣ୍ଣ ଏଟା କିସ୍କୁ ମୁଁ ଡେଡିକେଟ୍ କରୁଛି ଏବଂ ଯେଉଁମାନେ ଦେଲେ ତାଙ୍କୁ ମଧ୍ୟ ମୁଁ ଷ୍ଟେଜରେ ଧନ୍ୟବାଦ ଅର୍ପଣ କଲି।
ପ୍ରଥମେ ଆପଣଙ୍କୁ ଲୋକ ଓଡ଼ିଶାର ଭିଜନାରୀ କହୁଥିଲେ, ତାପରେ ଦେଶର ଭିଜନାରୀ କହିଲେ, ବର୍ତ୍ତମାନ ଗ୍ଲୋବାଲ ଭିଜନାରୀ, କେତେ ଖୁସି ଲାଗୁଛି?
ଖୁସି ସବୁ ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ ଦୟା। ଆମେ ଖାଲି କାମ କରି ଚାଲିଛୁ। ତେଣୁ ଯେହେତୁ ଆମେ ବହୁତ ଭଲ କାମ କରୁଛୁ ଇନ୍ ଅନେଷ୍ଟ we, ସେଥିପାଇଁ ପୃଥିବୀର ବିଭିନ୍ନ ଅଣକୋଣରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ନଜରକୁ ଆସୁଛି। ଆସିଲା ପରେ ସେମାନେ ସର୍ଚ୍ଚ କରୁଛନ୍ତି, କାରଣ ଫରେନର ବିନା ସର୍ଚ୍ଚ ନ କରି ଦେବେନି ସହଜରେ। ସର୍ଚ୍ଚ କରୁଛନ୍ତି, ତାପରେ ଦେଖୁଛନ୍ତି, କାରଣ ଯେଉଁ କାମଟା ଭଗବାନ ମୋ ମାଧ୍ୟମରେ କରିଛନ୍ତି, ଏତେ ବଡ଼ କାମ ପୃଥିବୀରେ ଏପର୍ଯ୍ୟନ୍ତ କେହି କରିନାହାନ୍ତି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।